ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ କିଛି ଲାଟେଷ୍ଟ ଖବର ଆସିଛି କାଳିଆ ଯୋଜନାର ସପ୍ତମ କିସ୍ତିକୁ ନେଇ, ଯାହା ଆଗକୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ସବୁଠୁ ବଡ଼ କଥା ହେଲା କି କେଉଁ ଡେଟ୍ରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେଉଁ ଡେଟ୍ରେ ମିଳିବାକୁ ଯାଉଛି। ପ୍ରତ୍ୟେକ ଦିନ ଏହିପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଏବେ ଏବେ ଯାହାକି କିଛି ଲାଟେଷ୍ଟ ଅପଡ଼େଟ୍ ଆସିଛି, ବହୁତ ଜଲ୍ଦି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ମୋ ଭିଡ଼ିଓରେ ବହୁତ ଜଣ ଚାଷୀ ଭାଇମାନେ କମେଣ୍ଟ କରି କହୁଛନ୍ତି ଯେ ସେମାନଙ୍କ କାଳିଆ ଯୋଜନାର ଠିକ୍ ଭାବେ କୌଣସି କିସ୍ତି ଟଙ୍କା ମିଳିନାହିଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ଆସିବ। ତ ଦର୍ଶକ ବନ୍ଧୁ, ଆପଣ ଯଦି ପୂର୍ବରୁ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ତାହେଲେ ଆପଣଙ୍କ ଏହି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବ। କାରଣ ବହୁତ ଯୋଗ୍ୟ ଚାଷୀ ଭାଇମାନେ ଏହି ପଇସା ପାଇବା ସହିତ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନେ ଏହି ପଇସାଟି ପାଉଛନ୍ତି। ତେଣୁକରି ଆପଣ ଯଦି ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ କମେଣ୍ଟ କରି ୟେସ୍ ନିଶ୍ଚିନ୍ତ ଜଣାନ୍ତୁ। ଏବଂ କାଳିଆ ଯୋଜନାର ନୂଆ ଲିଷ୍ଟରେ ଆପଣଙ୍କ ନାମ ଯଦି ଆସିଛି, ତେବେ ଆପଣଙ୍କୁ ଏହି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣଙ୍କ ନାମ କାଳିଆ ଯୋଜନାର ନୂଆ ଲିଷ୍ଟରେ ନାହିଁ, ତ ଆପଣ ଯଦି ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥାନ୍ତି, ତେବେ ଆପଣଙ୍କୁ କାଳିଆ ଯୋଜନାର ଏହି ସପ୍ତମ କିସ୍ତିର ଟଙ୍କା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ଏବଂ ଷଷ୍ଠ କିସ୍ତି ଟଙ୍କା ଯଦି ପାଇନାହାନ୍ତି, ତେବେ କ'ଣ କଲେ ପାଇପାରିବେ ଷଷ୍ଠ କିସ୍ତିର ଟଙ୍କା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖ।